Hello students, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା OTET paper 2ର ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆମର କମର୍ସିଆଲ ମ୍ୟାଥମେଟିକ୍ସ ଅଣ୍ଡରରେ ଆସୁଛି, ପ୍ରଫିଟ୍ ଆଣ୍ଡ ଲସ୍, ଲାଭ ଓ କ୍ଷତି। ତାହେଲେ ଆଜି ଆମେ ପ୍ରଥମେ ଦେଖିବା ଲାଭ ଓ କ୍ଷତିର କେତେଟା ଇମ୍ପୋର୍ଟାଣ୍ଟ ଫର୍ମୁଲା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ OTET ପାଇଁ ଏବଂ CTET ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓରୁ ନିଶ୍ଚିତ ବହୁତ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଏବଂ ଇମ୍ପୋର୍ଟାଣ୍ଟ ଫର୍ମୁଲା ପାଇପାରିବେ। ତେଣୁ OTET and CTETର ଉଭୟ ପାଇଁ ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟମାନେ ଭିଡ଼ିଓଟି ଦେଖନ୍ତୁ। ତା ସହିତ ଯେଉଁମାନେ କିଛିଟା TGT ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, PRT ପାଇଁ, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଲାଭ ଓ କ୍ଷତି। ତାହେଲେ ଲାଭ ଓ କ୍ଷତି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଆମର SP ହେଉଛି ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ହେଲା କ'ଣ? ବିକ୍ରୟ ମୂଲ୍ୟ। CP ହେଲା କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ। MRP markup price. ତାହେଲେ ମାର୍କଅପ୍ ପ୍ରାଇସ୍ କ'ଣ? ଲିଖିତ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ଲିଖିତ ମୂଲ୍ୟ। CP କଷ୍ଟ ପ୍ରାଇସ୍ କ୍ରୟ ମୂଲ୍ୟ, SP selling price ବିକ୍ରୟ ମୂଲ୍ୟ, ମାର୍କଅପ୍ ପ୍ରାଇସ୍ ଲିଖିତ ମୂଲ୍ୟ। ତାହେଲେ ପ୍ରଫିଟ୍ ହେଲା ଲାଭ, ଲସ୍ ହେଲା କ୍ଷତି। ତାହେଲେ ଏଇଠି ସବୁଠି ମୁଁ ଫର୍ମୁଲାରେ ଓଡ଼ିଆ ଟର୍ମ ମଧ୍ୟ ଲେଖିଦେଇଛି। ଯେଉଁମାନେ ଓଡ଼ିଆ ପାଇଁ ପ୍ରିପେୟାର କରୁଛନ୍ତି, ଓଡ଼ିଆରେ ପ୍ରିପେୟାର କରୁଥିବେ କୋଶ୍ଚିନ୍, ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେବ ଏବଂ ଯେଉଁମାନେ ଇଂରାଜୀରେ କୋଶ୍ଚିନ୍ ପ୍ରିପେୟାର କରୁଥିବେ, ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। ତାହେଲେ ଯେଉଁ ଫର୍ମୁଲା ଅଛି, ଫାର୍ଷ୍ଟ ଲାଭ କିପରି କାଲକୁଲେଟ୍ କରିବା ନା ସେଲିଂ ପ୍ରାଇସ୍ରୁ ବା ବିକ୍ରୟ ମୂଲ୍ୟରୁ ଯଦି ଆମେ କ୍ରୟ ମୂଲ୍ୟକୁ ଫେଡ଼ିଦେବା, ତାହେଲେ ଆମକୁ ଲାଭ ମିଳିବ। ତାହେଲେ ଆମେ କେତେବେଳେ ଜାଣିବା ଆମର ଲାଭ ହେଇଛି ବୋଲି? ଯେତେବେଳେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ଥିବ, ସେତେବେଳେ ଆମର ଲାଭ ହେଇଛି ବୋଲି ଆମେ କହିପାରିବା। ତାହେଲେ ଲାଭ ପାଇଁ କଣ୍ଡିସନ୍ କ'ଣ ନା ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ। ତାହେଲେ ଲାଭ ସେତେବେଳେ ହେବ ଯେତେବେଳେ ବିକ୍ରି ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହେଇଥିବ। ତାହେଲେ ଯଦି ଆମେ ବିକ୍ରୟ ମୂଲ୍ୟରୁ ଦେଇଥିବ ଏବଂ କ୍ରୟ ମୂଲ୍ୟ ଦେଇଥିବ, ପଚାରିଥିବ ଲାଭ କେତେ, ତାହେଲେ ଆମେ କ'ଣ କରିବା ନା ଲାଭ ଇକ୍ୱାଲ୍ ଟୁ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, selling price minus cost price ହେଇଗଲା। ତାପରେ ଏବେ ଦେଖିବା କ୍ଷତି। କ୍ଷତି କିପରି କାଲକୁଲେଟ୍ କରିବା? କ୍ଷତି ସେତେବେଳେ ହେବ ଯେତେବେଳେ ଆମେ ଗୋଟେ ଜିନିଷକୁ ଅଧିକ ଟଙ୍କାରେ କିଣିକି କମ୍ ଟଙ୍କାରେ ବିକ୍ରି କରିବା, ବା ଗୋଟେ ଜିନିଷର କ୍ରୟ ମୂଲ୍ୟ ଯଦି ବିକ୍ରୟ ମୂଲ୍ୟ ଠାରୁ ଅଧିକ ହେବ, ତାହେଲେ ଆମେ କହିବା କି ଗୋଟେ ଜିନିଷରେ ଆମର କ୍ଷତି ହେଇଛି। ତାହେଲେ ଦେଖ, ମନେକର ଗୋଟେ ଜିନିଷକୁ ଗୋଟେ ଦୋକାନୀ 20 ଟଙ୍କାରେ କିଣିକି 10 ଟଙ୍କାରେ ବିକ୍ରି କରିବ, ସେ ଜାଗାରେ କ'ଣ ହେବ? ଯେହେତୁ କ୍ରୟ ମୂଲ୍ୟ ଅଧିକ ଅଛି, ତାହେଲେ ତା'ର ଲସ୍ ହେଲା। ଆଉ କେତେ ଟଙ୍କା ଲସ୍ ହେଲା ନା cost price minus selling price, 20 ଟଙ୍କା ମାଇନସ୍ 10 ଟଙ୍କା, ତାହେଲେ 10 ଟଙ୍କା। ତାହେଲେ ତା'ର ସେଠି 10 ଟଙ୍କା କ୍ଷତି ହେଲା। ଯଦି ଗୋଟେ ଦୋକାନୀ ଗୋଟେ ଜିନିଷକୁ 20 ଟଙ୍କାରେ କିଣିକି 30 ଟଙ୍କାରେ ବିକ୍ରି କଲା, ତାହେଲେ କ'ଣ ହେଲା? ତାହେଲେ ତା'ର ସେଠି ଲାଭ ହେଲା। କେତେ ଟଙ୍କା ଲାଭ ହେଲା ନା 30 ଟଙ୍କା, ବା selling price minus cost price, 30 ଟଙ୍କା ମାଇନସ୍ 20 ଟଙ୍କା, 10 ଟଙ୍କା। ତାହେଲେ ଏଠୁ ଆମେ ଜାଣିଗଲେ ଆମେ ଲାଭ କେତେବେଳେ ହେଉଛି କିପରି ଜାଣିବା ବା କ୍ଷତି କେତେବେଳେ ହେଉଛି କିପରି ଜାଣିବା। ଏବେ ଆସିଲା ଶତକଡ଼ା ଲାଭ, ଶତକଡ଼ା କ୍ଷତି। ତାହେଲେ ଶତକଡ଼ା ଲାଭ ହେଲା କ'ଣ? Percentage profit, percentage loss. ତାହେଲେ ଶତକଡ଼ା ଲାଭ କିପରି ବାହାର କରିବା? ତାହେଲେ ଶତକଡ଼ା ଲାଭର ଦେଖ ଫର୍ମୁଲା ହେଲା profit by cost price into 100, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଲାଭ ବା କ୍ରୟ ମୂଲ୍ୟ ଇଣ୍ଟୁ 100 କରିଦେଲେ ଆମେ ଶତକଡ଼ା ଲାଭ ପାଇଯିବା। ଠିକ୍ ସେଇ ଟାଇପ୍ର କ୍ଷତି ବାଇ କଷ୍ଟ ପ୍ରାଇସ୍ ବା କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 କରିଦେଲେ ଆମେ ଶତକଡ଼ା କ୍ଷତି ପାଇଯିବା। ତାହେଲେ ଏଥିରୁ ଆମେ ଜାଣିଗଲେ ଆମେ ଲାଭ କିପରି କାଲକୁଲେଟ୍ କରିବା, କ୍ଷତି କିପରି କାଲକୁଲେଟ୍ କରିବା, ଶତକଡ଼ା ଲାଭ କିପରି କାଲକୁଲେଟ୍ କରିବା, ଶତକଡ଼ା କ୍ଷତି କିପରି କାଲକୁଲେଟ୍ କରିବା। ତାହେଲେ ଏଇ ଯେଉଁ ଫର୍ମୁଲା ଚାରିଟା ରହିଲା, ସେଇଟା ଆମର ଲାଭ କ୍ଷତି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଗୁଡ଼ାଏ କୋଶ୍ଚିନ୍ ଅଛି। ଏଇ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓରେ ଆମେ କେତେଟା କୋଶ୍ଚିନ୍ ଡିସ୍କସନ୍ କରିବା, ସେସବୁ କୋଶ୍ଚିନ୍ର ଆନ୍ସର୍ ଆମେ ମଧ୍ୟ ଡିସ୍କସନ୍ କରିବା। ତାପରେ ନେକ୍ସଟ କେତେଟା ସମ୍ଭାବ୍ୟ ପ୍ରଶ୍ନ ମୁଁ ଦେବି, ଯେଉଁ କ୍ୱେଶ୍ଚିନ୍କୁ ସମସ୍ତେ ନିଜେ ପ୍ରାକ୍ଟିସ୍ କରିବ। ତାପରେ ଯାହାର ଯେଉଁ କ୍ୱେଶ୍ଚିନ୍ ନ ହେବ, ସେମାନେ କମେଣ୍ଟରେ ମଧ୍ୟ ରିପ୍ଲାଏ କଲେ ମୁଁ ତା'ର ଆନ୍ସର୍ ପଠାଇ ପାରିବି ଟେଲିଗ୍ରାମ ଚ୍ୟାନେଲରେ। ତାହେଲେ ଯେଉଁମାନେ ଏବେ ପ୍ରିପେୟାର କରୁଛନ୍ତି OTET ପାଇଁ ଆମର ଚ୍ୟାନେଲରୁ, ସେମାନେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ନୋଟ୍ସ, PDF ସବୁ ପାଇପାରିବେ। ତା ସହିତ ସେମାନେ ରେଗୁଲାର ୟୁଟ୍ୟୁବ୍ର ଅପଡ଼େଟ୍ସ ମଧ୍ୟ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରନ୍ତୁ। ଠିକ୍ ଅଛି, ତାପରେ ଆମର ଏଠି ଲାଭ କ୍ଷତି ଦେଖିସାରିଲେ, ଏବେ ଦେଖିବା ତାହେଲେ ଲିଖିତ ମୂଲ୍ୟ ବା ମାର୍କଅପ୍ ପ୍ରାଇସ୍ ଉପରେ କ'ଣ କ'ଣ ଅଛି। ତାହେଲେ ଦେଖ ମାର୍କଅପ୍, ତାହେଲେ ଦେଖ ଆମର କ'ଣ ଅଛି, ମାର୍କଅପ୍ଟା କ'ଣ? ମାର୍କ ପ୍ରାଇସ୍ ନା ଆମର MP minus CP। ତାହେଲେ ଯଦି ଆମେ ମାର୍କଅପ୍ ହେଲା MRP, MRPଟା କ'ଣ ତାହେଲେ MP mark price minus CP cost price କରିଦେଲେ ଆମେ ପାଇବା ମାର୍କଅପ୍। ତ ତାପରେ ଦେଖ ପରସେଣ୍ଟେଜ୍ MRP କିପରି କାଲକୁଲେଟ୍ କରାହେଉଛି? MRP ବା markup MRP minus sorry by CP, ସିପିରେ divide କରିକି ଇଣ୍ଟୁ 100 କରିଦେଲେ ଆମର ବାହାରି ପଡ଼ୁଛି। ତାପରେ ଆସିଲା ତାହେଲେ ମାର୍କଅପ୍ର ବି କ୍ୱେଶ୍ଚିନ୍ ଆସୁଛି। ତାହେଲେ ଆମେ କ୍ୱେଶ୍ଚିନ୍ କଲେ ତୁମେ ଜାଣିପାରିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ କିମ୍ବା କେଉଁ କ୍ୱେଶ୍ଚିନ୍ରେ କ'ଣ ପଚାରିଥିବ, ସେଇଟା ଆମେ କ୍ୱେଶ୍ଚିନ୍ ଦେଖିଲେ ହିଁ, କିଛିଟା ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବା। ତାପରେ ଆସିଲା ଡିସକାଉଣ୍ଟ। ଡିସକାଉଣ୍ଟର ଦେଖ କ'ଣ ଅଛି, ଡିସକାଉଣ୍ଟ ମାନେ ରିହାତି। ରିହାତି କ'ଣ ନା MP ବା mark price minus selling price। ତାହେଲେ ଆମର ଲିଖିତ ମୂଲ୍ୟ ଯଦି ମନେକର ଗୋଟେ ଜିନିଷର ଲିଖିତ ମୂଲ୍ୟ ଅଛି 100 ଟଙ୍କା, କିନ୍ତୁ ବିକ୍ରି ଟାଇମ୍ରେ ତାକୁ ଆମେ କହୁଛନ୍ତି ମାନେ ବିକ୍ରି କରୁଛନ୍ତି 80 ଟଙ୍କାରେ, ତାହେଲେ ଆମକୁ ଡିସକାଉଣ୍ଟ କେତେ ଟଙ୍କା ମିଳିଲା? 20 ଟଙ୍କା ମିଳିଲା ଆମକୁ ଡିସକାଉଣ୍ଟ। ତାହେଲେ ଡିସକାଉଣ୍ଟ ହେଲା କେମିତି ଆମେ କାଲକୁଲେଟ୍ କଲେ? Mark price minus selling price। ତାପରେ ଦେଖ ସେଲିଂ ପ୍ରାଇସ୍ ମଧ୍ୟ ଆମେ କିପରି କାଲକୁଲେଟ୍ କରିପାରିବା? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍ରୁ କାଲକୁଲେଟ୍ କରିପାରିବା, ମାର୍କ ପ୍ରାଇସ୍ ମାଇନସ୍ ଡିସକାଉଣ୍ଟରୁ କାଲକୁଲେଟ୍ କରିପାରିବା। ତାହେଲେ ଆମକୁ ଯେକୌଣସି ତିନିଟା ଭିତରୁ ଦୁଇଟା ଜଣାଥିଲେ ଆମେ ଆଉ ଗୋଟେ ବାହାର କରିଦେଇପାରିବା। ଏବେ ଶତକଡ଼ା ରିହାତି ଦେଖିବା। ଆମେ ଯେପରି ଲାଭ ଦେଖିକି ଶତକଡ଼ା ଲାଭ କାଲକୁଲେଟ୍ କଲେ, ଠିକ୍ ସେଇ ଟାଇପ୍ର ଡିସକାଉଣ୍ଟ ବା ରିହାତିରୁ ଶତକଡ଼ା ରିହାତି କାଲକୁଲେଟ୍ କରିବା। ମନେ ରଖିଥିବ ଗୋଟେ ଜିନିଷ, ଆମେ ଯେତେବେଳେ କିଛି ବି ଜିନିଷରେ ଶତକଡ଼ା ବାହାର କରୁଛନ୍ତି, ଶତକଡ଼ା ମାନେ ଆମେ ସବୁବେଳେ ହରିବା କାହାଠି, କେଉଁଥିରେ? କଷ୍ଟ ପ୍ରାଇସ୍ରେ ବା କ୍ରୟ ମୂଲ୍ୟରେ ହରୁଥିଲେ। କିନ୍ତୁ ଡିସକାଉଣ୍ଟ ବେଳେ ଆମେ କାହା ସହିତ ହରିବା? MP mark price ସହିତ ହରିବା। ତାହେଲେ ଆମେ ୟା ପୂର୍ବରୁ ଯେଉଁ ଲାଭ ବା କ୍ଷତି ଏବଂ MRP calculate କଲାବେଳେ ଶତକଡ଼ା MRP, ତାହେଲେ ସେତେବେଳେ ଆମେ ଯେତେବେଳେ ଶତକଡ଼ା ଭ୍ୟାଲୁ ବାହାର କରୁଥିଲେ ସବୁବେଳେ ହରୁଥିଲେ, ଆମର ଡିନୋମିନେଟରରେ କିଏ ରହୁଥିଲା? ଡିନୋମିନେଟରରେ ସବୁବେଳେ ରହୁଥିଲା କଷ୍ଟ ପ୍ରାଇସ୍। କିନ୍ତୁ ଯେତେବେଳେ ଆମେ ରିହାତି କାଲକୁଲେଟ୍ କରିବା ସେତେବେଳେ ସବୁବେଳେ ଡିନୋମିନେଟରରେ ରହିବ ଲିଖିତ ମୂଲ୍ୟ, ଆଉ କ୍ରୟ ମୂଲ୍ୟ ରହିବନି, ରହିବ ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍। ତାହେଲେ ଶତକଡ଼ା ରିହାତି କିପରି କାଲକୁଲେଟ୍ କରିବା ନା discount by mark price into 100। ଶତକଡ଼ା ମାନେ କ'ଣ? ସବୁବେଳେ ଆମେ 100 ଗୁଣିବା, 100 ଗୁଣିବା, ହେଲା। 100 ଗୁଣିଲେ ଆମର ଶତକଡ଼ା ବାହାରି ପଡ଼ିଲା। ତାହେଲେ ଦେଖ ଶତକଡ଼ା ରିହାତିର ଫର୍ମୁଲା କ'ଣ ରହିଲା? Discount by mark price into 100। ତାହେଲେ ଯଦି ଆମକୁ ଡିସକାଉଣ୍ଟ ଜଣା ନଥିବ ତାହେଲେ ମାର୍କ MP minus SP। ତାହେଲେ ଡିସକାଉଣ୍ଟ କେମିତି ବାହାରୁଛି? Mark price minus selling price ହେଲେ ଡିସକାଉଣ୍ଟ। ତାହେଲେ ଏଇ ଯେଉଁ ଫର୍ମୁଲା ରହିଲା ଡିସକାଉଣ୍ଟର ଫର୍ମୁଲା, ତାହେଲେ ଆମେ ଏଇ ଚାପ୍ଟରରେ କ'ଣ କ'ଣ ପଢ଼ିଲେ? ଆମେ ଏଇ ଚାପ୍ଟରରେ ଲାଭ ପଢ଼ିଲେ, କ୍ଷତି ପଢ଼ିଲେ, ଶତକଡ଼ା ଲାଭ ପଢ଼ିଲେ, ଶତକଡ଼ା କ୍ଷତି ପଢ଼ିଲେ, ତାପରେ ଆମର ମାର୍କଅପ୍ ଉପରେ ପଢ଼ିଲେ, ତାପରେ ରିହାତି ପଢ଼ିଲେ, ଶତକଡ଼ା ରିହାତି ପଢ଼ିଲେ। ତାହେଲେ ଆମର ଯେଉଁ ପ୍ରଫିଟ୍ ଲସ୍ ଚାପ୍ଟର ଅଛି କମର୍ସିଆଲ ଆରିଥମେଟିକ୍ର, ତାର ଏତିକି ଅଛି ଫର୍ମୁଲା, ୟାଠୁ ଏକ୍ସଟ୍ରା କିଛି ଫର୍ମୁଲା ନାହିଁ, ଏତିକି ଫର୍ମୁଲା ଅଛି। ତେଣୁ ସମସ୍ତେ ଭଲ ଭାବରେ ଏତିକି ଫର୍ମୁଲାକୁ ଯଦି ପ୍ରିପେୟାର କରିବେ ତାହେଲେ ଏକ୍ଜାମ୍ରେ ଏଇ ଭିତରୁ କ୍ୱେଶ୍ଚିନ୍ ଆସିବ। କିନ୍ତୁ ଦେଖ ଡାଇରେକ୍ଟ ଫର୍ମୁଲାରୁ କ୍ୱେଶ୍ଚିନ୍ ନ ଆସିକି ଟିକେ ଟ୍ରିକି କ୍ୱେଶ୍ଚିନ୍ ବା ଟିକେ କ୍ୱେଶ୍ଚିନ୍ ବୁଲେଇକି ମଧ୍ୟ ଆସିପାରେ। ତେଣୁ ନେକ୍ସଟ ଆମର କ'ଣ କାମ ହେଲା? ନେକ୍ସଟ ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ତାହେଲେ ସମସ୍ତେ କନସେପ୍ଟ ପାଇଁ ବା ଫର୍ମୁଲା ଲେଖିକି ରଖିବା ପାଇଁ ଏଇ ଭିଡ଼ିଓକୁ ଦେଖିପାରନ୍ତି। ଭଲ ଭାବରେ ଭିଡ଼ିଓ ଦେଖିକି ଫର୍ମୁଲା ଗୁଡ଼ାକୁ ପ୍ରଥମେ ଖାତାରେ ଲେଖିକି ରେଡ଼ି କରିଦିଅ। ନେକ୍ସଟ ଭିଡ଼ିଓ ଆସିବା ଟାଇମ୍ରେ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ତାହେଲେ ଫର୍ମୁଲା ଗୁଡ଼ା ମାନେ ମନେ ରଖିବା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମ୍ୟାଥ୍ର ଆମର ଯେଉଁ ବି ଚାପ୍ଟର ସବୁ ଅଛି ତା ଭିତରୁ କମର୍ସିଆଲ ଆରିଥମେଟିକ୍ରେ ଅଧିକ ଫର୍ମୁଲା ଆମକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ସେଥିପାଇଁ କାହିଁକିନା ୟା ପୂର୍ବରୁ ଅଛି ଶତକଡ଼ା ଚାପ୍ଟର, ପରସେଣ୍ଟେଜ୍ ଚାପ୍ଟର, ତ ତା ସରି ଶତକଡ଼ା ଚାପ୍ଟର, ତାପରେ ଏବେ ଆସିଛି ଆମର ଯେଉଁ ପଢ଼ିଲେ ଆମେ ପ୍ରଫିଟ୍ ଲସ୍, ସେଇଠି ଆମର ଟିକେ ଫର୍ମୁଲା ଅଛି। ତେଣୁ ପ୍ରଥମେ ଏଇ ଚାପ୍ଟରକୁ ଭଲ ଭାବରେ ସମସ୍ତେ ପ୍ରାକ୍ଟିସ୍ କରିଦିଅନ୍ତୁ। ଫର୍ମୁଲା ଗୁଡ଼ାକୁ ମନେ ରଖିଦେଲେ ଆମେ ସାଙ୍ଗେ ସାଙ୍ଗେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଏଇ ଫର୍ମୁଲାର PDF ପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDF ମଧ୍ୟ କଲେକ୍ସନ୍ କରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ important PDF and notes ଏବେ ସେୟାର କରିଦେବି। ଏଇ ସବୁ PDFଟା, ଆମର ଯେଉଁ ଫର୍ମୁଲା ସିଟ୍ଟା ମଧ୍ୟ ମୁଁ ସେୟାର କରିଦେବି। ତା ସହିତ ଆମର ଚ୍ୟାନେଲରେ ଦେଖିବେ ଅଧିକ ଭିଡ଼ିଓ ଅଛି, ଯେଉଁଟା ଆମର ସବୁ ମ୍ୟାଥର ସବୁ ଚାପ୍ଟରର formula, all math formula, all geometry formula, ଯେଉଁଟାକୁ ଆପଣ ଏକ୍ଜାମ୍ର ପୂର୍ବଦିନ ଜଷ୍ଟ ଓଭରଲୁକ୍ ବି କଲେ ଯେଉଁଟାକି ବହୁତ କାମ ଦେବ। ଏବେ ତାକୁ ପ୍ରାକ୍ଟିସ୍ କରନ୍ତୁ, ତା ସହିତ ସେ ଫର୍ମୁଲା ସିଟ୍କୁ ଏକ୍ଜାମ୍ର ଜଷ୍ଟ ପୂର୍ବଦିନ ମଧ୍ୟ ଆଉ ଥରେ ସମୟ ବାହାର କରିକି ଓଭରଲୁକ୍ କରିଦେବେ, କାହିଁକିନା ଏକ୍ଜାମ୍ ପୂର୍ବଦିନ ଆମ ପାଖରେ ଅଧିକ କୋଶ୍ଚିନ୍ ପ୍ରିପାରେସନ୍ ପାଇଁ ଟାଇମ୍ ନଥାଏ। ତେଣୁ ଏକ୍ଜାମ୍ ପୂର୍ବଦିନ ଯଦି ଆମେ ଥରେ ଆଟଲିଷ୍ଟ ଓଭରଲୁକ୍ କରିଦେଲେ, ତାହେଲେ ସେ ଆମ ପାଇଁ ବହୁତ ୟୁଜଫୁଲ୍ ହେବ। ତାହେଲେ ଭିଡ଼ିଓକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁ ବି ପୋର୍ସନକୁ ମିସ୍ କରନ୍ତୁନି, କାହିଁକିନା ଭିଡ଼ିଓଟା ସମସ୍ତଙ୍କ ପାଇଁ, ଉଭୟ OTET ଏବଂ CTET ଦେବାକୁ ଯାଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଭିଡ଼ିଓଟାକୁ ଭଲ ଦେଖିକି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। Thank you.